ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ବିଶ୍ରାମ ବାର ଦିନରେ ପ୍ରିୟ ବନ୍ଧୁମାନେ, ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକରି ଆମେ ଆଲୋଚନା କରିବାକୁ ଆମେ ଯାଉଛୁ। ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି କି, ନହେଲେ ଅଭିଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି କି? ଯଦି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି, ତାହେଲେ ଆସନ୍ତୁ ଆମେ ବାକ୍ୟ ଶୁଣିବା। ଆଦି ପୁସ୍ତକ 9 ପର୍ବ ତାଇରେ 21 ପଦରୁ ଆମେ କିଛି ଅଧ୍ୟୟନ କରିବା। ତହିଁରେ ସେଇ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ନୋହଙ୍କ ବିଷୟରେ ଲେଖାଯାଏ, ସେଇ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ବିବସ୍ତ୍ର ହୋଇ ପଡ଼ିଲେ। ବିବସ୍ତ୍ର, ବସ୍ତ୍ର, ବିବସ୍ତ୍ର ବୋଲବାଟା, ବସ୍ତ୍ର ବୋଲବାଟା ଦୁଇଟା ବିଷୟରେ ଜଣାଯାଏ। ଏ ଜଗତିକ ଭାବରେ ଆମମାନଙ୍କର ବସ୍ତ୍ର, ଆଉ ଗୋଟେ ବସ୍ତ୍ର ଅଛି ପରିତ୍ରାଣ ବସ୍ତ୍ର। ଏ ଜାଗାରେ ନୋହ ସେ କ'ଣ କରୁଛନ୍ତି? ଦ୍ରାକ୍ଷାରସ ପାନ କରି, ଦ୍ରାକ୍ଷାରସ ମିନ୍ସ ବ୍ୟାକସ୍ଲାଇଡ୍ ହେବା, ଏ ଜଗତିକ ବିଷୟରେ, ଏ ଜଗତିକ ଚିନ୍ତା, ମତ, ଏ ଜଗତିକ ଚିନ୍ତାରେ ନିଶା ହେବାଟା। ପ୍ରିୟ ବନ୍ଧୁମାନେ, ଏ ଜଗତିକ ଜିନିଷ, ଜଗତିକ ଲୋଭ, ଜଗତିକ ଦମ୍ଭ ସମ୍ପତ୍ତି, ଜଗତିକ ବିଷୟରେ ସେମାନେ କ'ଣ ହେବାଟା ପ୍ରିୟ ବନ୍ଧୁମାନେ, ନିଶା। ସେଥିପାଇଁ ସେଇ ଜାଗାରେ ଲେଖାଯାଏ, ତହିଁରେ ସେଇ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ୁଥିଲେ। ହେଲେ ଗୋଟେ ଅଛି, ଜଣେ ଯଦି ବେଶୀ ନିଶା ଖାଇବ ତାହେଲେ ତାର କ'ଣ ହେଇଯିବ? ମଦ୍ୟପାନ ବେଶୀ ବ୍ୟବହାର କଲେ ସେ ଆଉ ତାର କଣ୍ଡିସନଟା ସେ ନିଜେ ଜାଣିପାରିବ ନାହିଁ। ବହୁତ ଲୋକକୁ ଆମେ ଆମମାନଙ୍କର କୋରାପୁଟ ଅଞ୍ଚଳରେ ତ ବହୁତ ଆଉ ବିଶ୍ୱାସ, ବହୁତ ଲୋକମାନେ କ'ଣ ହୁଅନ୍ତି, ସେମାନେ ବେଶୀ ମଦ ପିଇବେ ଆଉ କେତେବେଳେ ବିବସ୍ତ୍ର ହେଇ ପଡ଼ିଯାଇଥିବେ। ସେଇ ସିଷ୍ଟମରେ ବି ସେ କ'ଣ ହେଇଛନ୍ତି, ବିବସ୍ତ୍ର ହେଇ ପଡ଼ୁଛନ୍ତି। ଗୋଟେ ବିଶ୍ୱାସୀ ପ୍ରଭୁଙ୍କର ସନ୍ତାନ ବିବସ୍ତ୍ର, ଦୁଇ ବସ୍ତ୍ର କୁହାଯାଏ ଏ ଜଗତିକ ଭାବରେ, ଆଉ ଗୋଟେ ଆତ୍ମିକ ଭାବରେ। ପରିତ୍ରାଣ, ଯେଉଁମାନେ ବ୍ୟାକସ୍ଲାଇଡ୍ ହେଇଯିବେ ସେଇଟା ବି ବିବସ୍ତ୍ର। ତାର ତଳେ ଲେଖାଯାଏ, ଏପରି ସମୟରେ କିନାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲେ। ଦେଖନ୍ତୁ, ସେଇ ଜାଗାରେ ତାଙ୍କର ପୁଅ ହାମ ସେ କ'ଣ କରୁଥିଲେ? ତାଙ୍କର ସେ ବିବସ୍ତ୍ର ହୋଇ ପଡ଼ିଥିବାଟାକୁ ସେ ଦେଖିକି ସେ କ'ଣ କରୁଛନ୍ତି? ତାଙ୍କର ଦୁଇ ଭାଇଙ୍କୁ ଆସିକିରି ସେ କ'ଣ କରୁଥିଲେ? ପୁଣି ସେଇ ଜାଗାରେ ସମାଚାର ସେ ଆସିକି ବାହାରେ ତାଙ୍କୁ ଜଣାଇଲେ। ଆକ୍ଚୁଆଲି ପ୍ରିୟ ବନ୍ଧୁମାନେ, ଆପଣମାନେ କେମିତି ହେବା ଦରକାର? ଦୁଇ ପ୍ରକାର ଏ ଜଗତରେ ଆପଣଙ୍କୁ ଆତ୍ମିକ, ଏ ଶାରୀରିକ ଦୁଇ ପ୍ରକାର, ଆପଣଙ୍କୁ ଜନ୍ମ ଦେଇଥିବା ପିତା ଆଉ ଆତ୍ମିକ ପିତା। ସେମାନେ ଯଦି ବିବସ୍ତ୍ର ହୋଇ ପଡ଼ୁଛନ୍ତି ହେଲେ ତାହେଲେ ଆପଣମାନେ କେମିତି ହେବା ଦରକାର? ପ୍ରଥମରେ ସେଇଟାକୁ ଦେଖି ଅନ୍ୟ ଲୋକମାନଙ୍କୁ ଆମେ କ'ଣ ହୁଅନ୍ତୁ ନାହିଁ, ସେ ବିଷୟ ନେଇକରି ତାଙ୍କର ଦୁର୍ବଳତାକୁ ଆଉ ତାଙ୍କର ଅବସ୍ଥାକୁ ନେଇକରି ଆମେ କେବେ ବି ଆମେ ବାହାରେ ପ୍ରକାଶିତ କରିବାଟା ଉଚିତ ନୁହେଁ। ଆମେ ବାହାରେ ପ୍ରକାଶିତ କରିବା ତାହା ଉଚିତ ନୁହେଁ। ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ କରୁଥିଲେ ଗତମାନେ ଦିନରେ? ଆମେମାନେ କ'ଣ କରୁଥିଲୁ? ଆଉ ଅନ୍ୟମାନଙ୍କ ପାଖରେ ଯାଇକିରି ତାଙ୍କର ବିବସ୍ତ୍ର ଅବସ୍ଥାକୁ ଆମେ ସମସ୍ତଙ୍କୁ କ'ଣ କରୁଥିଲୁ? ଜଣାଇଥିଲୁ। ଦୁଇ ଭାଇ, ତାଙ୍କର ଭାଇ ମିନ୍ସ ଆଜିକି ଆତ୍ମିକ ଭାବରେ ମଣ୍ଡଳୀରେ ଆପଣମାନଙ୍କର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଆପଣଙ୍କର ଭାଇ ଭଉଣୀ ଅଛନ୍ତି। ସେମାନଙ୍କ ପାଖରେ ଯାଇକିରି ତାଙ୍କର ପିତାଙ୍କର ବିବସ୍ତ୍ର ଅବସ୍ଥାକୁ ଆମେ ବାହାର ପ୍ରକାଶିତ କରିବା। ହେଲେ ଆମେ କେମିତି ହେବା ଦରକାର? ତାର ତଳେ ଦେଖନ୍ତୁ 23 ପଦରେ, ସେତେବେଳେ ଶେମ ଓ ଯେଫତ କାନ୍ଧରେ ବସ୍ତ୍ର ଘେନି ପଶ୍ଚାତ୍ ଗତି କରି ଆପଣାମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ଦେଖନ୍ତୁ, ସେମାନେ କ'ଣ କରୁଥିଲେ? ଶେମ ଆଉ ଯେଫତ ସେମାନେ କ'ଣ କରୁଥିଲେ? ସେମାନେ କାନ୍ଧରେ ବସ୍ତ୍ର ଘେନି ପଶ୍ଚାତ ଗତି ପଶ୍ଚାତଗତି କରି ଆପଣା ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ଏମାନେ କେମିତି ହେଲେ? ସେମାନେ ଫାଷ୍ଟ ସେମାନେ ସେ ବସ୍ତ୍ର ନେଇକରି ତାଙ୍କୁ କ'ଣ କରୁଥିଲେ? ଆଚ୍ଛାଦନ କଲେ। ଆମେ ବି କେମିତି ହେବା କଥା? ଯଦି ଆପଣଙ୍କର ପିତା ହଉ, ଆତ୍ମିକ ପିତା ହଉ, ଶାରୀରିକ ପିତା ହଉ, ହେଲେ ଏ ଜଗତିକ ଭାବରେ ସେମାନଙ୍କ ଠାରେ କୌଣସି ଭୁଲ ଅଛି, ଦୁର୍ବଳତା ଅଛି, ତାହେଲେ ଆପଣମାନେ କେମିତି ହେବା ଦରକାର? ସେଇଟାକୁ ପ୍ରଥମରେ ବାହାର ପ୍ରକାଶିତ କରନ୍ତୁ ନାହିଁ। ସେଇଟାକୁ ଆପଣ କ'ଣ ହେବାକୁ ପଡ଼ିବ? ଲୁଚାଇବାକୁ ପଡ଼ିବ। ସେଇଟାକୁ ବାହାର ପ୍ରକାଶିତ କରିବା ଦ୍ୱାରା ଈଶ୍ୱରଙ୍କ କ୍ରୋଧ ଆପଣଙ୍କ ବିରୋଧରେ, ଆପଣଙ୍କ ଉପରେ ଆସିବ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ଜାଗାରେ ଆଉ ବସ୍ତ୍ର ନେଇକରି ଘୋଡ଼ାଇବାଟା, ସେଟାକୁ ଆମେ ଲୁଚାଇବାକୁ ପଡ଼ିବ। ସବୁଆଡ଼େ ଆମେ ପ୍ରକାଶିତ କରି ବୁଲିବା ଦ୍ୱାରା ପ୍ରଭୁଙ୍କର ନାମ କ'ଣ ହେବ? ବଦନାମ ହେବ। ଦ୍ୱିତୀୟରେ ଆହୁରି ସେମାନେ କ'ଣ ଆଉ ସେ ଗୁଡ଼ାଇବାଟା, ବସ୍ତ୍ର ନେଇକିରି ଆଚ୍ଛାଦନ କରିବାଟା କେମିତି ଅଛି? ପ୍ରକୃତରେ ଆପଣମାନେ କେମିତି ହେବା ଦରକାର? ସେମାନଙ୍କର ପରିତ୍ରାଣ, ଯେଉଁମାନେ ବ୍ୟାକ୍ସ୍ଲାଇଡ୍ ହେଇକିରି ଅଛନ୍ତି, ଆପଣଙ୍କର ଆତ୍ମିକ ହଉ, ଶାରୀରିକ ହଉ, ସେମାନଙ୍କର ବ୍ୟାକ୍ସ୍ଲାଇଡ୍ ଅବସ୍ଥା ଅଛି, ଆଉ ସେଇ ବସ୍ତ୍ର ଯେଉଁମାନେ ପରିତ୍ରାଣ ବସ୍ତ୍ର, ସେମାନେ ଯଦି ସାଙ୍ଗର ପାଇଁ ଆପଣମାନେ କେମିତି ହେବା ଦରକାର ଗୁଡ଼ାଇବାଟା, ଆଉ ସେମାନଙ୍କ ପାଇଁ ନେଇକିରି ଆପଣମାନେ ସଦାପ୍ରଭୁଙ୍କ ନିକଟରେ ଆପଣମାନେ ଗୁପ୍ତ ସ୍ଥାନରେ ଯାଇକିରି ସେମାନଙ୍କର ପାପକୁ, ସେମାନଙ୍କର ବ୍ୟାକ୍ସ୍ଲାଇଡ୍ ଅବସ୍ଥାକୁ, ସେମାନଙ୍କର ଦୁର୍ବଳତାକୁ, ସେମାନଙ୍କର ଅବସ୍ଥାରୁ ଆପଣମାନେ କ'ଣ ହୁଅନ୍ତୁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବାଟା ଅଛି ସବୁଠାରୁ ଉଚିତ। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ପୁନର୍ବାର ସେମାନେ କ'ଣ ହୁଅନ୍ତୁ, ଆଉ ପରିତ୍ରାଣ ବସ୍ତ୍ର ପରିଧାନ କରିବା ନିମନ୍ତେ ସେମାନଙ୍କ ପାଇଁ ଆପଣମାନେ କ'ଣ ହେବା ଦରକାର? ଆପଣମାନେ ପ୍ରାର୍ଥନା କରିବାଟା ଅଛି ସବୁଠାରୁ ଉଚିତ ବିଷୟ, ପ୍ରିୟ ବନ୍ଧୁମାନେ। ତେଣୁକରି ଆପଣମାନେ କ'ଣ ହୁଅନ୍ତୁ, ଆପଣଙ୍କର ଆତ୍ମିକ, ଆପଣ ଆତ୍ମିକ ଶାରୀରିକ ପିତାମାନଙ୍କର ଆପଣମାନେ କ'ଣ ହେବେ, ତାଙ୍କର ବସ୍ତ୍ର ନେଇ ଆଉ ବସ୍ତ୍ର କିଣି ଆପଣମାନେ କ'ଣ କରନ୍ତୁ, ତାଙ୍କର ଉଲଙ୍ଗତା ଆଚ୍ଛାଦନ କରିବେ। ତାହେଲେ ଆପଣମାନେ କ'ଣ ହେବେ? ଆଶୀର୍ବାଦ ପାଇବେ। ବାହାରେ ଯାଇକିରି ଜଣାଇବା ଲୋକ ଅଛନ୍ତି, ସେମାନେ ଅଭିଶାପ ପାଇବେ। ତାର ତଳେ ଲେଖାଯାଏ, ଦେଖନ୍ତୁ, ସେ ଜାଗାରେ ଆଉ 24ରେ ଲେଖାଯାଏ, ଏଥି ଉତ୍ତାରେ ନୋହ ଦ୍ରାକ୍ଷରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ କଲେ। ଦେଖନ୍ତୁ, ସେ ଜାଗାରେ ସେ ଯେତେବେଳେ ଆଉ ତାଙ୍କର ନିଶାରୁ ସେ ଉଠିଲା ପରେ ପରେ ତାଙ୍କର କନିଷ୍ଠ ପୁତ୍ର ତାର ପ୍ରତି ଯାହା କରିଥିଲା ସେ ବିଷୟରେ ସେ ଜାଣିକିରି, ଦେଖନ୍ତୁ, 25 ପଦରେ ଲେଖାଯାଏ, ପୁଣି ସେ କହିଲେ, କିନାନ ଶାପଗ୍ରସ୍ତ ହେଉ। କିନାନ କ'ଣ ହେଉ? ଶାପଗ୍ରସ୍ତ ହେଉ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ସେ କ'ଣ କରୁଥିଲେ? ନୋହ ତାଙ୍କର ପୁଅକୁ ସେ କ'ଣ କରୁଛନ୍ତି? ଅଭିଶାପ ଦେଇଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆତ୍ମିକ ଶାରୀରିକ ପିତାମାନେ ଆପଣମାନଙ୍କୁ କ'ଣ କରନ୍ତୁ? ଆଶୀର୍ବାଦ ଦିଅନ୍ତୁ। ସେମାନଙ୍କର ଦୃଷ୍ଟିରେ ଆପଣମାନେ କେବେ ବି ଭୁଲ କରନ୍ତୁ ନାହିଁ, ସେମାନଙ୍କ ଠାରୁ ଅଭିଶାପଗ୍ରସ୍ତ ହୁଅନ୍ତୁ ନାହିଁ। ଯଦି ସେମାନେ ଅଭିଶାପଗ୍ରସ୍ତ ହେବେ, ସେମାନେ ଅଭିଶାପ ଦିଅନ୍ତି, ସେମିତି ହିଁ ହେବ ପ୍ରିୟ ବନ୍ଧୁମାନେ। ତେଣୁକରି ଏ ବିଷୟରେ ବେଶୀ ସାବଧାନ ହେବା ଦରକାର। ଦେଖନ୍ତୁ, ସେଇ ଜାଗାରେ ତାଙ୍କେ କହୁଛନ୍ତି, କିନାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେଉ। ତାଙ୍କର ଦେଖନ୍ତୁ, ସେ ଜାଗାରେ କେମିତି କହୁଛନ୍ତି, ତାଙ୍କର ପିତୃଗଣର ଦାସ ଅନୁଦାସ ହଉ ବୋଲିକିରି କହିଲେ, ତାଙ୍କର ଦାସ ଦାସରୁ ଆଉ ଦାସ ହଉ ବୋଲିକିରି କହିଲେ। ଏଇଟା ଗୋଟେ ବଡ଼ ଅଭିଶାପ, ଏଇଟା ହେଉଛି ବଡ଼ ଅଭିଶାପ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ତାର ତଳେ ଆହୁରି ଲେଖାଯାଏ, ଆଉ ସେ କହିଲେ, ସେ ମୋର ପରମେଶ୍ୱର ସଦାପ୍ରଭୁ ଧନ୍ୟବାଦ ହୁଅନ୍ତୁ, କିନାନ ସେ ମୋର ଦାସ ହେଉ। ଦେଖନ୍ତୁ, ସେ କେମିତି କରୁଛନ୍ତି। ସେଇ ଜାଗାରେ ଯେଉଁମାନେ ତାଙ୍କର ପରିତ୍ରାଣ ଅବସ୍ଥା ପାଇଁ ପ୍ରାର୍ଥନା କରିଥିଲେ, ନହେଲେ ଯେଉଁମାନେ ତାଙ୍କର ଆଉ ଅବସ୍ଥାକୁ ଲୁଚାଇଲେ, ସେମାନଙ୍କ ପ୍ରତି କ'ଣ ହେବ ପୁଣି? ଆଉ ସେଇ ଜାଗାରେ ଲେଖାଯାଏ, ଯେଉଁମାନେ ତାଙ୍କର ଆତ୍ମିକ ପିତା ଆଉ ଶାରୀରିକ ପିତାଙ୍କୁ ଆଉ ଯେଉଁମାନେ ତାଙ୍କର ବାହାରେ ନେଇକରି ପ୍ରକାଶିତ କରୁଛନ୍ତି, ସେମାନେ କେମିତି ହେବ? ଆଉ ତାଙ୍କର ଆଉ ଭାଇମାନଙ୍କର ସେଇ ଦାସ ହେବ, ପୁଣି ତାଙ୍କର ଦାସ ହେବ। ସେମାନେ ଯାଇକରି ତାଙ୍କଠାରେ କାମ କରିବେ।
ଆଜିକୁ ଦେଖନ୍ତୁ, ଆପଣମାନେ ଅନେକ ପ୍ରକାର ଆଉ ଦରିଦ୍ରରେ ଅଛନ୍ତି, ଅଭାବରେ ଅଛନ୍ତି। ଆପଣଙ୍କର ଯଦି ଏ ପ୍ରକାର ଯଦି ଆପଣମାନେ ଆଜି ଦାସ ରୂପେ ଅଛନ୍ତି, ଦାସ ଅନୁଦାସ ଭାବରେ ଅଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ପାପ ସ୍ୱୀକାର କରନ୍ତୁ, ଈଶ୍ୱର ଆଡ଼େ ଫେରି ଆସନ୍ତୁ, ଅନୁତାପ କରନ୍ତୁ, ତାହେଲେ ଈଶ୍ୱର ଅନୁଗ୍ରହ କରିବେ। ପ୍ରିୟ ବନ୍ଧୁମାନେ, ତାର ତଳେ ଲେଖାଯାଏ ଦେଖନ୍ତୁ, ଆଉ ପରମେଶ୍ୱର ଯେଫତର ପରିଦର୍ଶନ କରନ୍ତୁ, ପୁଣି ସେ ଶେମର ତମ୍ବୁରେ ବାସ କରନ୍ତୁ, ଆଉ କିନାନ ତାହାର ଦାସ ହେଉ। ସେ ଜାଗାରେ ଲେଖାଯାଏ ସେ ପରିଦର୍ଶନ ହଉ। ସେ କ'ଣ କରୁଛନ୍ତି? ଯେଫତର ସେ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛି। ସେ ପରିଦର୍ଶନ ହେଉ। କେତେ ଭୟଙ୍କର ଲାଗୁଛି। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କର ଆତ୍ମିକ ଆଉ ଶାରୀରିକ ଆଉ ସେମାନଙ୍କର ଯଦି ଆପଣଙ୍କର ଉଲଙ୍ଗତା ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଫାଷ୍ଟ ଲୁଚାନ୍ତୁ। ଦ୍ୱିତୀୟରେ ବସ୍ତ୍ର କୁଡ଼ାଇବାଟା ଦୁଇ ପ୍ରକାର ଅଛି। ଗୋଟେ ଅଛି ସେ ଉଲଙ୍ଗତା ଅଛି, ସେ ବ୍ୟାକ୍ସ୍ଲାଇଡ୍ ହେଇଛି। ଦ୍ୱିତୀୟରେ ତାଙ୍କର ସେଇ ପ୍ରକାର ପରିସ୍ଥିତିରେ ଆପଣ ଦେଖୁଛନ୍ତି, ତାହେଲେ ଅନ୍ୟମାନଙ୍କୁ ପ୍ରକାଶ ନ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବାଟା ଅଛି। ପରିତ୍ରାଣ ବସ୍ତ୍ର ପରିଧାନ କରିବା ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବାଟା ଅଛି ସବୁଠାରୁ ଉଚିତ, ପ୍ରିୟ ବନ୍ଧୁମାନେ। ତେଣୁ ଏ ବିଷୟରେ ଯଦି ସେ ପ୍ରକାର ଯଦି ହେବେ, ତାହେଲେ ଈଶ୍ୱର କ'ଣ କରିବେ? ଆପଣମାନଙ୍କୁ ଆଶୀର୍ବାଦ କରିବେ ବନ୍ଧୁମାନେ। ତେଣୁ ଆପଣମାନେ ଯଦି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଶାରୀରିକ ଆପଣଙ୍କର ପିତା ନିମନ୍ତେ ଆପଣମାନେ କ'ଣ କରନ୍ତୁ? ତାଙ୍କର ଉଲଙ୍ଗତା ଅବସ୍ଥାରେ ପ୍ରଥମରେ କୁଡ଼ାନ୍ତୁ, ତାପରେ ବସ୍ତ୍ରକୁ କୁଡ଼ାଇବାଟା ଅଛି ପରିତ୍ରାଣ ବିଷୟରେ। ସେ ବିଷୟରେ ସେ ପରିତ୍ରାଣ ପାଇବା ନିମନ୍ତେ ପୁନର୍ବାର ଈଶ୍ୱର ତାଙ୍କର ଦୟା କରିବା ନିମନ୍ତେ ପ୍ରାର୍ଥନା କରିବେ। ଆଉ ଅନ୍ୟ କିଛି କରିବେ, ତାହେଲେ ଆପଣମାନେ ଅଭିଶାପଗ୍ରସ୍ତ ହେବେ। ଅନେକ ଭାଇମାନେ ଭଉଣୀମାନେ ସେ ପ୍ରକାର ଆଉ ଅଭିଶାପଗ୍ରସ୍ତ ହେଇଛନ୍ତି। ତେଣୁ ଆପଣମାନେ ସାବଧାନ ହେବେ। ଏବେ ମଧ୍ୟ ଆପଣମାନେ ଯଦି ଭଲ ହେବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଯାଉଛନ୍ତି, ଆସନ୍ତୁ ତାହେଲେ ମୋର ସହିତ ମିଶିକି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ପରମେଶ୍ୱର ପିତା ପରମେଶ୍ୱର। Hallelujah, thank you Jesus. ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ। ଆମେନ୍, ହାଲେଲୁୟା। ସେଇ ଜାଗାରେ ଆମେନ୍, ହାଲେଲୁୟା, ଆମେନ୍, ହାଲେଲୁୟା। ଯେଉଁ ପ୍ରକାର ଆମେନ୍, ହାଲେଲୁୟା, ତାଙ୍କର ସନ୍ତାନ ଜଣେ ଆମେ ତାଙ୍କର ଉଲ୍ଲଙ୍ଗତାକୁ ଆମେନ୍, ହାଲେଲୁୟା ପାର ପ୍ରକାଶିତ କଲେ। ଆଉ ଅନ୍ୟ ଆଉ ପିଲାମାନେ ମଧ୍ୟ ସେ ଜାଗାରେ ସେମାନେ କ'ଣ କରୁଥିଲେ? ତାଙ୍କର ଉଲ୍ଲଙ୍ଗତାକୁ ସେମାନେ କ'ଣ କରୁଥିଲେ? ବସ୍ତ୍ର ଦ୍ୱାରା ସେଇଟାକୁ ଆଚ୍ଛାଦନ କଲେ। ସେଇ ପ୍ରକାର ୟସ୍, ହାଲେଲୁୟା, ଏ ବାକ୍ୟ ଶୁଣିବା ସମୟରେ ଯେଉଁମାନେ ଅନୁତାପ କରୁଥିଲେ, ପାପ ସ୍ୱୀକାର କରିଥିଲେ, ପ୍ରଭୁ ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ୟସ୍ ଲର୍ଡ, ଆମେନ୍। ପରମେଶ୍ୱର ଯେଫତକୁ ଆମେନ୍ ପରିଦର୍ଶନ କରନ୍ତୁ, ପୁଣି ସେ ଶେମର ତମ୍ବୁରେ ବାସ କରନ୍ତୁ। ଏ ପ୍ରକାର ହାଲେଲୁୟା, thank you Jesus. ପରମେଶ୍ୱରଙ୍କର ଆମେନ୍ ଆଶୀର୍ବାଦ ଅନୁଗ୍ରହ, ହାଲେଲୁୟା, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ତାଙ୍କର ଆତ୍ମିକ ଶାରୀରିକ ପିତାଙ୍କ ନିମନ୍ତେ, ଆମେନ୍, ପରିତ୍ରାଣ ବସ୍ତ୍ର ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏ ସମୟରେ ଯେଉଁମାନେ ଅନୁତାପ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। Hallelujah, thank you Jesus. ତୁମରି ଗୌରବ ହଉ, ମହିମା ହଉ। ଆମେନ୍ Lord, hallelujah, thank you Jesus. ପ୍ରଭୁ ତୁମେ ଆଶୀର୍ବାଦ କରି ପରିଦର୍ଶନ କରିବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରୁଛୁ। ତୁମରି ମହାନାମ ଗୌରବ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।